ପିଲାମାନେ, ଆଜିର କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିରେ ଥିବା ପଦ୍ୟ ମଙ୍ଗଳେ ଅଇଲା ଉଷା, ସେ ବିଷୟରେ ଆଲୋଚନା କରିବା। ପ୍ରଥମ କ୍ଲାସରେ ୟା ଗତ କ୍ଲାସରେ ଆମେ ସେଇ ମଙ୍ଗଳେ ଅଇଲା ଉଷାର ପ୍ରଥମ ଦୁଇଟି ପଦ, ତା ସହିତ କବି ପରିଚୟ ମଧ୍ୟ ଆଲୋଚନା କରିଥିଲେ। ତ ଆଜି ତୃତୀୟ ପଦ ପାଖରୁ ଆଗକୁ ଆମେ ଆଲୋଚନା କରିବା। ତୁମେମାନେ ସମସ୍ତେ ଜାଣିଛ, ପ୍ରଥମ ଦୁଇଟି ପଦରେ କିଭଳି ଭାବରେ ଗଙ୍ଗାଧର ମେହେରଙ୍କର ବର୍ଣ୍ଣନାରେ ଉଷା ଜୀବନ୍ତ ଚରିତ୍ରର ରୂପ ପାଇ ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ନିର୍ବାସିତା ସୀତାଙ୍କୁ ଦର୍ଶନ କରିବାର ଅଭିଳାଷ ନେଇ ଉପସ୍ଥିତ ହୋଇଅଛି ଏବଂ ଅତି ଆତୁର ଭାବରେ, ଅତି ବ୍ୟାକୁଳ ଭାବରେ ମାତା ସୀତାଙ୍କୁ ଦର୍ଶନ ଦେବା ନିମନ୍ତେ ପ୍ରାର୍ଥନା କରିଛି। ପରବର୍ତ୍ତୀ ପଦରେ କିଭଳି ଭାବରେ ସେ ଉଷା ସୁନ୍ଦରୀର ରୂପକଳ୍ପ ବିଷୟରେ ବର୍ଣ୍ଣନା କରିଛନ୍ତି, ତୁମେମାନେ ସବୁ ଜାଣିଛ। ଗତ ଭିଡ଼ିଓଟିରେ ମଧ୍ୟ ଆମେ ଜାଣିଥିଲେ, ବୁଝିଥିଲେ କିଭଳି ଭାବରେ ସେ ଅରୁଣ କଷାୟ ବା ବସ୍ତ୍ର ପିନ୍ଧି, ଅର୍ଥାତ୍ ଲାଲ ରଙ୍ଗର ପାଟ ଶାଢ଼ୀ ପିନ୍ଧି, କୁସୁମକାନ୍ତିର ତେଜ ମୁଖମଣ୍ଡଳରେ ଧାରଣ କରି ଉପସ୍ଥିତ ହୋଇଛନ୍ତି, ସତେ ଯେମିତି ସେ ସ୍ୱର୍ଗରୁ ଓହ୍ଲାଇ ଯାଇଥିବା କେଉଁ ଏକ ମୁନିକନ୍ୟା। ଏବଂ ସେ ଆସିଛନ୍ତି ଦୁଃଖିନୀ ମାତା ସୀତାଙ୍କର ସମସ୍ତ ଦୁଃଖକୁ ଲାଘବ କରି ତାଙ୍କୁ ଏକ ନବଜୀବନ ପ୍ରଦାନ କରିବା ପାଇଁ। ତେବେ ଆସ, ଆଜି ତୃତୀୟ ପଦଟି ଆଲୋଚନା କରିବା। ତୃତୀୟ ପଦଟି ହେଉଛି, ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟରାଣୀ, ରାତି ପାହିଲା। ତ ପିଲାମାନେ, ସମୀର ସଙ୍ଗୀତ ଗାଏ, ଏଇ ପଦଟିରେ କବି କ'ଣ କରିଛନ୍ତି ନା, ସେଇ ପ୍ରଭାତ ସମୟରେ ଯେଉଁ ଆଶ୍ରମର ଚତୁଃପାର୍ଶ୍ୱରେ ଯେଉଁ ପରିବେଷ୍ଟନୀ ଅଛି, ତାର ମନମୁଗ୍ଧକର ଦୃଶ୍ୟକୁ ବର୍ଣ୍ଣନା କରିବାକୁ ଯାଇ କହିଛନ୍ତି ଯେ ସମୀର ସଙ୍ଗୀତ ଗାଏ। ସମୀର ଅର୍ଥାତ୍ ପବନ। ସେଇ ଯେଉଁ ପ୍ରଭାତ ସମୟରେ ଧୀରେ ଧୀରେ ଯେଉଁ ପବନଟି ବହୁଥିଲା, ସେଇ ପବନର ଶବ୍ଦକୁ କବି ସଙ୍ଗୀତ ସହିତ ତୁଳନା କରିଛନ୍ତି। ସତେ ଯେମିତି ସେଇ ପଦଟି ସେଇ ତାର ମୃଦୁ ହିଲ୍ଲୋଳରେ କେଉଁ ଏକ ସଙ୍ଗୀତର ଗାୟନରେ ମଗ୍ନ ରହିଛି। ସେ ସଙ୍ଗୀତ ଗାୟନ କରୁଛି, ଭ୍ରମର ବୀଣା ବଜାଏ। ଏବଂ ତୁମେମାନେ ଜାଣିଛ, ପ୍ରଭାତ ହେବା କ୍ଷଣି କିଭଳି ଭାବରେ ଭ୍ରମରମାନେ, ମହୁମାଛିମାନେ ନିଜ ନିଜର କର୍ମକ୍ଷେତ୍ରକୁ ବାହାରି ଯାଆନ୍ତି ଏବଂ ମଧୁ ଅନ୍ୱେଷଣରେ ସେମାନେ ସବୁବେଳେ ବ୍ୟସ୍ତ ରହିଥାନ୍ତି। ଏ ଫୁଲରୁ ସେ ଫୁଲକୁ ଉଡ଼ି ସେମାନେ ମଧୁ ଅନ୍ୱେଷଣରେ ଲାଗି ପଡ଼ିଥାନ୍ତି। ଏହି ସମୟରେ ତାଙ୍କ ଦ୍ୱାରା ଯେଉଁ ଗୁଣୁ ଗୁଣୁ ଶବ୍ଦଟି ଜାତ ହୋଇଥାଏ, ସେଇ ଗୁଣୁ ଗୁଣୁ ଶବ୍ଦକୁ କବି ବୀଣା ବାଦନ ସହିତ, ବୀଣାର ଝଙ୍କାର ସହିତ ତୁଳନା କରିଛନ୍ତି। କବିଙ୍କ ଭାଷାରେ ତାହା ଗୁଣୁ ଗୁଣୁ ଶବ୍ଦ ନୁହେଁ, ତାହା ସତେ ଯେମିତି କେଉଁ ଏକ ବୀଣାର ମଧୁର ଝଙ୍କାର ସଦୃଶ ଆମ କର୍ଣ୍ଣପଟଳକୁ ଅତି ଆନନ୍ଦରେ ଭରି ଦେଉଛି। ସମୀର ସଙ୍ଗୀତ ଗାଉଛି, ଭ୍ରମର ବୀଣା ବାଦନ କରୁଛି, ଆଉ କ'ଣ ହେଉଛି? ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। ସୁରଭି ଅର୍ଥାତ୍ ଫୁଲମାନଙ୍କର ବାସ୍ନା। ଫୁଲମାନଙ୍କର ବାସ୍ନା ଏବଂ ସୁରଭିର ଅନ୍ୟ ଏକ ନାମ ରହୁଛି ଚମ୍ପକ ପୁଷ୍ପ କିମ୍ବା ବଣମଲ୍ଲୀ ପୁଷ୍ପ ମଧ୍ୟ ହେଇପାରେ। ତ ଏଇ ବିଭିନ୍ନ ପ୍ରକାରର ପୁଷ୍ପ ଯେଉଁ ବନ ମଧ୍ୟରେ ଫୁଟିଅଛି, ପ୍ରସ୍ଫୁଟିତ ହୋଇଅଛି, ସେଇ ସବୁର ଯେଉଁ ଭୁରୁ ଭୁରୁ ସୁଗନ୍ଧ ସେଇ ଆଶ୍ରମ ଚତୁଃପାର୍ଶ୍ୱକୁ ଅତ୍ୟନ୍ତ ଏକ ମଧୁମୟ ପରିବେଶରେ ନିମଜ୍ଜି ଦେଉଛି। ସେଇ ସୁରଭି ଗୁଡ଼ିକ ସତେ ଯେମିତି ନର୍ତ୍ତନ କରୁଛନ୍ତି, ଯେମିତି ନର୍ତ୍ତକୀଟିଏ ନର୍ତ୍ତନ କରୁଛନ୍ତି, ଅର୍ଥାତ୍ ନାଚୁଛନ୍ତି, ଯେମିତି ନର୍ତ୍ତକୀଟିଏ ଅତି ଆନନ୍ଦ ମନରେ ତାର ନର୍ତ୍ତନ କାର୍ଯ୍ୟରେ ମଗ୍ନ ରହିଥାଏ, ତାର ନର୍ତ୍ତନ କାର୍ଯ୍ୟରେ ହଜି ଯାଇଥାଏ, ଠିକ୍ ସେଇଭଳି ଏ ସୁରଭିମାନେ ମଧ୍ୟ ଅତି ସୁମଧୁର ସୁଗନ୍ଧରେ ସମଗ୍ର ଆଶ୍ରମର ପରିବେଶଟାକୁ ହଜେଇ ଦେଉଛନ୍ତି, କେଉଁ ଏକ ଅଦ୍ଭୁତ ଶିହରଣ ଖେଳେଇ ଦେଉଛନ୍ତି, କେଉଁ ଏକ ଅଦ୍ଭୁତ ଅନୁଭବରେ ହଜେଇ ଦେଉଛନ୍ତି। ଏସବୁ କାହା ପାଇଁ ହେଉଛି? ଉଷାଙ୍କର ନିର୍ଦ୍ଦେଶ ପାଇଁ। ଏସବୁ ଯେଉଁ ସମୀର ସଙ୍ଗୀତ ଗାଉଛି, ଭ୍ରମର ବୀଣାବାଦନ କରୁଛି, ସୁରଭି ନର୍ତ୍ତନ କରୁଛି, ସୁରଭି ନୃତ୍ୟ କରୁଛି, ଏସବୁ କାହା ପାଇଁ ସୃଷ୍ଟି ହେଇଛି? ଏସବୁ ଉଷାଙ୍କର ନିର୍ଦ୍ଦେଶରେ। କାରଣ ଉଷା ଆସିଛନ୍ତି, କରପଲ୍ଲବରେ ତାଙ୍କର ଯେଉଁ ନିହାର ରୂପକ ମୁକ୍ତାକୁ ଧାରଣ କରି ଆସିଛନ୍ତି। ସେ ଏମାନଙ୍କୁ ମଧ୍ୟ ସାଥିରେ ଆଣିଛନ୍ତି, ଏମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ କିଭଳି ଭାବରେ ସେମାନେ ମାତା ସୀତାଙ୍କୁ ସ୍ୱାଗତ କରିବା ପାଇଁ ସମୀରକୁ ସଙ୍ଗୀତ ଗାନ କରିବା ପାଇଁ କହିଛନ୍ତି, ଭ୍ରମରକୁ ବୀଣା ବାଦନ କରିବା ପାଇଁ କହିଛନ୍ତି, ପୁଣି ସୁରଭିକୁ ନର୍ତ୍ତନ କରିବା ପାଇଁ କହିଛନ୍ତି। ପରବର୍ତ୍ତୀ ପଦ, କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ। କୁମ୍ଭାଟୁଆ ଏକ ପ୍ରକାର ପକ୍ଷୀର ନାମ, ଯାହାକୁ ଆମେ ଡାହୁକ ପକ୍ଷୀ ବୋଲି ମଧ୍ୟ କହିଥାଉ। କୁମ୍ଭାଟୁଆ ହୋଇ ଭାଟ, ଭାଟ ସାଜିଛି ଏଠି। କୁମ୍ଭାଟୁଆ ପକ୍ଷୀର ପକ୍ଷୀକୁ କବି ଭାଟ ସହିତ ତୁଳନା କରୁଛନ୍ତି। ଭାଟ ଅର୍ଥାତ୍ ତମେମାନେ ଜାଣିଥିବ, ଯେଉଁ ପୁରାଣ ଯୁଗରେ ବା ପୂର୍ବ କାଳରେ ଯେଉଁମାନେ ରାଜା ରାଜତନ୍ତ୍ର ସମୟରେ, ରାଜା ରାଜୁଡ଼ା ସମୟରେ ରାଜା ଯେତେବେଳେ ତାଙ୍କର ରାଜଦରବାରକୁ ପ୍ରବେଶ କରୁଥାନ୍ତି, ସେତେବେଳେ ଜଣେ ଭାଟ ସମସ୍ତଙ୍କୁ ସାବଧାନ କରିଦେଇଥାଏ, ସାବଧାନ, ମହାରାଜ ପ୍ରବେଶ କରୁଛନ୍ତି। ତାକୁ ମଧ୍ୟ ଭାଟ କୁହାଯାଏ। ଆଉ ଭାଟ କାହାକୁ କୁହାଯାଏ? ଭାଟ ଯିଏକି ସବୁବେଳେ ରାଜାଙ୍କର ପ୍ରଶସ୍ତି ଗାନ କରିଥାଏ, ରାଜାଙ୍କର ପ୍ରଶଂସା ଗାନ କରିଥାଏ, ତାକୁ ମଧ୍ୟ ଭାଟ କୁହାଯାଏ। ଅର୍ଥାତ୍ ଭାଟର କାର୍ଯ୍ୟ ହେଲା ରାଜାଙ୍କ ଦରବାରରେ ଉଚ୍ଚ ସ୍ୱରରେ ସମସ୍ତଙ୍କ ସାମ୍ନାରେ କୌଣସି କଥାକୁ ପ୍ରକାଶ କରିବା ବା କୌଣସି କଥାକୁ ସମସ୍ତଙ୍କୁ ଜଣେଇବା। ତାର ସ୍ୱର ସବୁବେଳେ ଉଚ୍ଚ ରହିଥାଏ ଏବଂ ପ୍ରାୟତଃ ତାର ସ୍ୱର ସଦାସର୍ବଦା ରାଜାଙ୍କର ପ୍ରଶସ୍ତି ଗାନ, ରାଜାଙ୍କର ପ୍ରଶଂସା ଗାନରେ ବ୍ୟସ୍ତ ରହିଥାଏ। ସେହି ଭାଟ ସାଜି ଆଜି କୁମ୍ଭାଟୁଆ ପକ୍ଷୀ ସ୍ତବ ପାଠ ଆରମ୍ଭ କଲା। ସ୍ତବ ପାଠ ଅର୍ଥାତ୍ ପ୍ରଶସ୍ତି ପାଠ ଆରମ୍ଭ କଲା। ଯେଉଁ ମାତା ସୀତାଙ୍କୁ ସ୍ୱାଗତ କରିବା ନିମିତ୍ତ, ମାତା ସୀତାଙ୍କୁ ସ୍ୱାଗତ କରିବା ପାଇଁ ସେ ଯେଉଁ ସ୍ତବ ପାଠ ଆରମ୍ଭ କଲା କିଏ? କୁମ୍ଭାଟୁଆ ପକ୍ଷୀ। ତାପରେ କଳିଙ୍ଗ ଅଇଲା ପାଟ ମାଗଧ ବେଶେ। କଳିଙ୍ଗ, କଳିଙ୍ଗର ଅର୍ଥ କଜଳପାତି ପକ୍ଷୀ। ମନେ ରଖିଥିବ ପିଲାମାନେ, କଳିଙ୍ଗର ଅର୍ଥ କଜଳପାତି ପକ୍ଷୀ। ଯେଉଁ କୁମ୍ଭାଟୁଆ ପ୍ରଥମେ ସ୍ତବ ପାଠ ଆରମ୍ଭ କଲା, ତାର ସ୍ତବ ପାଠର ଅନ୍ତିମ କ୍ଷଣରେ କଳିଙ୍ଗ ପ୍ରବେଶ କଲା, କଜଳପାତି ପକ୍ଷୀ ପ୍ରବେଶ କଲା, ଯାହାର ସ୍ୱର କୁମ୍ଭାଟୁଆ ସ୍ୱର ଠାରୁ ଆଉ ଟିକେ ଅଧିକ ଉଚ୍ଚ। ସିଏ ଆଇଲା ପାଟ ମାଗଧ ବେଶେ। ପାଟ ଅର୍ଥାତ୍ ଶ୍ରେଷ୍ଠ। ତୁମେ ସବୁ ଯଦି ଜାଣିଥିବ, ଯେଉଁ ଚଡ଼କ ମେଳାରେ ପାଟ ଭକ୍ତା ବୋଲି କୁହାଯାଏ, ଅର୍ଥାତ୍ ସମସ୍ତ ଯେଉଁମାନେ ସବୁ ଉପବୀତ ଧାରଣ କରିଥାନ୍ତି, ପଇତା ଧାରଣ କରିଥାନ୍ତି, ତାଙ୍କ ଭିତରେ ଯିଏ ଶ୍ରେଷ୍ଠ, ଯିଏ ମୁଖ୍ୟ, ତାଙ୍କୁ ପାଟ ଭକ୍ତା ବୋଲି କୁହାଯାଏ, ଅର୍ଥାତ୍ ଶ୍ରେଷ୍ଠ ଭକ୍ତା। ଠିକ୍ ସେଇଭଳି ଏଠାରେ କୁମ୍ଭାଟୁଆ ଯେଉଁ ସ୍ତବ ପାଠ କରୁଥିଲା, ତାର ସ୍ତବ ପାଠର ଶେଷ ହେବା କ୍ଷଣି କଳିଙ୍ଗ ଆସିଲା, କଜଳପାତି ଆସିଲା। କେମିତି ନା ପାଟ ମାଗଧ ବେଶେ। ମାଗଧ ଅର୍ଥାତ୍ ସେଇ ଯିଏ ଭାଟ, ଭାଟ ଯିଏ ମାଗଧ ସେଇ, ସିଏ ଶ୍ରେଷ୍ଠ ମାଗଧ ବେଶରେ ଆସିଲା, ଶ୍ରେଷ୍ଠ, ଯିଏକି ଉଷା ଦେବୀକୁ ସ୍ୱାଗତ କରିବ ଏବଂ ତାର ସ୍ୱରଟା କୁମ୍ଭାଟୁଆର ସ୍ୱର ଠାରୁ ଆଉ ଟିକେ ଅଧିକ ଉଚ୍ଚରେ, ଅଧିକ ଦୂର ପର୍ଯ୍ୟନ୍ତ ଶୁଣାଯିବ। ଏବଂ ସେ ଆସି କ'ଣ କଲା? ଲଳିତ ମଧୁରେ କହିଲା, ଅତି କୋମଳ ସ୍ୱରରେ, ଅତି କୋମଳ ସ୍ୱରରେ, ଅତି ମଧୁର ସ୍ୱରରେ କହିଲା, ଅତି ମିଠା ସ୍ୱରରେ କହିଲା, ଉଠ ସତୀ ରାଜ୍ୟରାଣୀ, ରାତି ପାହିଲା। ହେ ସତୀ, ହେ ସତୀମାନଙ୍କର ରାଜ୍ୟରାଣୀ, ରାଜ୍ୟରାଣୀ ଅର୍ଥାତ୍ ମଉଡ଼ମଣି। ଯେତେ ସବୁ ସତୀ ଅଛନ୍ତି, ସେ ସତୀମାନଙ୍କ ଭିତରେ ସବୁଠାରୁ ଶ୍ରେଷ୍ଠ ସତୀ ହେଉଛନ୍ତି ମାତା ସୀତା। ମାତା ସୀତାଙ୍କ ସମ ସତୀ ଆଉ ଏ ସମଗ୍ର ସଂସାରରେ କେହି ନାହାନ୍ତି। ତେଣୁ ତାଙ୍କୁ ସତୀମାନଙ୍କର ରାଜ୍ୟରାଣୀ, ସତୀମାନଙ୍କର ମଉଡ଼ମଣି, ସତୀମାନଙ୍କର ଶ୍ରେଷ୍ଠ, ସତୀମାନଙ୍କ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ବୋଲି ବିବେଚନା କରାଯାଇଛି। ତେଣୁ କଳିଙ୍ଗ ପାଟମାଗଧ ବେଶରେ ଆସି କହୁଛି, ହେ ସତୀ, ହେ ମାତା ସୀତା, ହେ ବୈଦେହୀ, ହେ ଜାନକୀ, ତୁମେ ଉଠ। ହେ ସତୀମାନଙ୍କର ରାଜ୍ୟରାଣୀ, ହେ ସତୀମାନଙ୍କର ମଉଡ଼ମଣି, ତମେ ଆଉ ଡେରି କର ନାହିଁ, ଶୀଘ୍ର ଶୀଘ୍ର ଉଠ। ଏବେ ରାତି ପାହିଯାଇଛି, ଏବେ ଉଷାଙ୍କର ପ୍ରବେଶ ଘଟିଛି, ତମସା ବିଦୂରିତ ହେଇଯାଇଛି। ତେଣୁ ତମେ ଆଉ ଡେରି ନକରି ଶୀଘ୍ର ଶୀଘ୍ର ଉଠି ଆମକୁ ତୁମ ଦର୍ଶନ ଦେଇ ଆମକୁ ଧନ୍ୟ କରାଅ। ଏବେ ଆସିବା ପରବର୍ତ୍ତୀ ପଦକୁ। ମୁନି ମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର। ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ବେଳୁ ବେଳ ବନ ଉଜ୍ଜଳ, ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ। ପିଲାମାନେ, ଏହି ପଦଟିରେ କବି ପୁଣି ଥରେ ବର୍ଣ୍ଣନା କରିଛନ୍ତି ସେହି ପ୍ରଭାତ ସମୟରେ ବନ ପ୍ରଦେଶର ସୁନ୍ଦର ଦୃଶ୍ୟରାଜି ସମ୍ପର୍କରେ। ଯେତେବେଳେ ଯେଉଁ କଜଳପାତି ପକ୍ଷୀ ପାଟ ମାଗଧ ରୂପରେ ବେଶରେ ଆସି ମାତା ସୀତାଙ୍କର ସ୍ତୁତି ଗାନ କଲା, ତାପରେ ପରେ କ'ଣ ହେଇଛି ନା ଯେଉଁ ତପସ୍ୟାରତ ମୁନିମାନେ, ବନ ମଧ୍ୟରେ ତପସ୍ୟାରତ ମୁନିମାନଙ୍କର ମୁଖରୁ ଯେଉଁ ବେଦର ସ୍ୱନ, ବେଦର ସ୍ୱର ସବୁ ନିର୍ଗତ ହେଲା, ସେମାନେ ଯେଉଁ ପ୍ରାତଃ କାଳରେ ତାଙ୍କର ତପସ୍ୟାରେ ବସି ବେଦ ଧ୍ୱନି ସବୁ ଉଚ୍ଚାରଣ କରୁଥିଲେ, ତାହାକୁ ସେଇ ମୁନିମାନଙ୍କ ମୁଖରୁ ବେଦ ଧ୍ୱନି ଗୁଡ଼ିକ ନିଃସୃତ ହୋଇ ସେ ଶ୍ୟାମବନକୁ ପୂର୍ଣ୍ଣ କଲା। ପ୍ରଥମେ ଶ୍ୟାମବନ ଅର୍ଥାତ୍ ଶ୍ୟାମଳ ରଙ୍ଗର ବର୍ଣ୍ଣ। ବନରେ ଯେଉଁ ବୃକ୍ଷରାଜି ଅଛନ୍ତି, ତାଙ୍କର ଯେଉଁ ପତ୍ର ଗୁଡ଼ିକ ଅଛି, ସେଗୁଡ଼ା ସବୁ ଶ୍ୟାମଳ ରଙ୍ଗର, ସବୁଜ ରଙ୍ଗର। ସେଥିପାଇଁ ବନକୁ ଶ୍ୟାମବନ ବୋଲି କୁହାଯାଇଛି। ସେଇ ଶ୍ୟାମ ବନକୁ, ସେଇ ଶ୍ୟାମଳ ରଙ୍ଗର ବନକୁ ପ୍ରଥମେ ସେଇ ମୁନିମାନଙ୍କ ମୁଖରୁ ବେଦଧ୍ୱନି ନିଃସୃତ ହୋଇ ପୂର୍ଣ୍ଣ କରିଦେଲା। ପରେ ପରେ କ'ଣ ହେଲା ନା ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର। ତାପରେ ଯେଉଁ ଓଙ୍କାର ଜପ, ଯେଉଁ ସୃଷ୍ଟିର ଆଦ୍ୟ ଧ୍ୱନି ରୂପରେ କୁହାଯାଇଛି ଓଙ୍କାରକୁ, ଯେଉଁ ପ୍ରଣବ ଜପ ବୋଲି କୁହାଯାଇଛି, ଯେଉଁ ବ୍ରହ୍ମନାଦ ବୋଲି କୁହାଯାଇଛି, ଯେଉଁ ଓଙ୍କାରକୁ ସେଇ ମୁନିମାନଙ୍କ ମୁଖରୁ ଯେଉଁ ଯେତେବେଳେ ସେଇ ଓଙ୍କାର ଧ୍ୱନି, ସେଇ ଯେତେବେଳେ ସେଇ ବ୍ରହ୍ମନାଦ ନିଃସୃତ ହେଲା, ଯେତେବେଳେ ଝଙ୍କୃତ ହେଲା, ତାହା କ'ଣ କଲା? ଏ ଶ୍ୟାମବନକୁ ପ୍ରଥମେ ପରିପୂର୍ଣ୍ଣ କରିସାରିଲା ପରେ ଗଗନ ଆଡ଼କୁ, ଆକାଶ ଆଡ଼କୁ ଉର୍ଦ୍ଧ୍ୱଗାମୀ ହେଲା ଏବଂ ଗଗନକୁ ଭେଦିଗଲା। ସେ ଉଚ୍ଚ ଓଙ୍କାର ସ୍ୱର ଗଗନକୁ ଭେଦିଗଲା, ଅର୍ଥାତ୍ ଆକାଶକୁ ମଧ୍ୟ ପାରି କରିଗଲା। ଏତେ ସୁନ୍ଦର, ଏତେ ତୀବ୍ର ସେ ଓଙ୍କାର ଧ୍ୱନି। ପରେ ପରେ କ'ଣ ହେଲା? ସେ ଆକାଶକୁ ପାରି କରି ଯାଇ ବୈକୁଣ୍ଠେ ଦେଇ ତୃପତି, ବୈକୁଣ୍ଠରେ ଯାଇ ପହଞ୍ଚିଗଲା। ବୈକୁଣ୍ଠ ଅର୍ଥାତ୍ ଯେଉଁଠାରେ ଭଗବାନ ବିଷ୍ଣୁ ବାସ କରନ୍ତି। ଆମ ପୌରାଣିକ ଆଖ୍ୟାନ ଅନୁସାରେ ଯେଉଁଠାରେ ଭଗବାନ ବିଷ୍ଣୁ ବାସ କରନ୍ତି, ତାକୁ ବୈକୁଣ୍ଠ ବୋଲି କୁହାଯାଏ। ଏଇ ମୁନିମାନଙ୍କ ମୁଖରୁ ନିଃସୃତ ବେଦଧ୍ୱନି ଏବଂ ଓଙ୍କାର ଶବ୍ଦ ପ୍ରଥମେ ସେଇ ଶ୍ୟାମଳ ରଙ୍ଗର ବନକୁ ପରିପୂର୍ଣ୍ଣ କରି ଉର୍ଦ୍ଧ୍ୱଗାମୀ ହେଲା। ଉର୍ଦ୍ଧ୍ୱଗାମୀ ହେଲା କ୍ଷଣି ଗଗନକୁ ଭେଦ କଲା, ଆକାଶକୁ ଭେଦ କଲା। ଆକାଶ ମହାକାଶକୁ ଭେଦ କରିସାରିଲା ପରେ ଯେତେବେଳେ ସେ ପହଞ୍ଚିଗଲା ବୈକୁଣ୍ଠରେ, ସେଠି ଅବସ୍ଥାନ କରିଥିବା ଭଗବାନ ବିଷ୍ଣୁଙ୍କୁ ସେ ତୃପତି ଦେଲା, ଅର୍ଥାତ୍ ତୃପ୍ତି ଦେଲା। ତୃପତି ପଦ୍ୟ ରୂପରେ ତୃପତି, ଗଦ୍ୟ ରୂପରେ ହେଲା ତୃପ୍ତି ଦେଲା, ଶାନ୍ତି ଦେଲା। ଭଗବାନ ବିଷ୍ଣୁଙ୍କ ପାଖରେ ଯାଇ ପହଞ୍ଚି ତାଙ୍କୁ ମଧ୍ୟ ଶାନ୍ତି ଦେଲା। ପରେ ପରେ କ'ଣ ହେଲା? ଅନନ୍ତ ଶ୍ରୁତି କି ଗତି। ଅନନ୍ତ ଅର୍ଥାତ ଅନନ୍ତ, ଅନନ୍ତ ନାଗ, ଅନନ୍ତ ଶ୍ରୁତି କି ଗତି, ଅର୍ଥାତ୍ ସେ ଯେଉଁ ଅନନ୍ତ ନାଗ ଯିଏକି ପାତାଳରେ ରହେ ଏବଂ ପୃଥିବୀକି ଟେକି ଧରିଥାଏ ତାର ଫଣାରେ, ସେଇ ଉଚ୍ଚ ଓଙ୍କାର ଶବ୍ଦ ବୈକୁଣ୍ଠରେ ତୃପ୍ତି ପ୍ରଦାନ କରି କ୍ରମେ ପାତାଳକୁ ଭେଦିଗଲା ଏବଂ ପାତାଳରେ ଅନନ୍ତର ଶ୍ରୁତିକି, ଅର୍ଥାତ୍ ଅନନ୍ତର ଶ୍ରବଣକୁ, ଅନନ୍ତ ନାଗର ତାର କର୍ଣ୍ଣପଟଳକୁ ସେ ମଧ୍ୟ ଗତି କଲା। ଏଠାରେ କହିବା ଅର୍ଥ ଯେ ସେଇ ମୁନିମାନଙ୍କର ବେଦଧ୍ୱନି, ମୁନିମାନଙ୍କର ଓଙ୍କାର ଶବ୍ଦ ପ୍ରଥମେ ମର୍ତ୍ତ୍ୟମଣ୍ଡଳରେ, ତାପରେ ସ୍ୱର୍ଗରେ, ତାପରେ ପାତାଳ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏହିଭଳି ତିନି ପୁରକୁ ଆଚ୍ଛାଦିତ କରିଗଲା। ତିନି ପୁରରେ ତାହା ଶାନ୍ତିର ବାତାବରଣ ଖେଳିଦେଲା, ତିନି ପୁରକୁ ତୃପ୍ତ କଲା। ପରେ ପରେ କ'ଣ ହେଲା? ବିହିଲା କି ସରସ୍ୱତୀ ବୀଣା ଝଙ୍କାର। କବି ସଂଶୟରେ ପଡ଼ିଛନ୍ତି, କବି କଳ୍ପନାରେ ବୁଡ଼ି ଯାଇଛନ୍ତି। ସତେ ଯେମିତି ସରସ୍ୱତୀଙ୍କର ବୀଣା ଝଙ୍କାର ସେ ବିହିଲା କି, ସେ ସତେ ଯେମିତି ସୃଷ୍ଟି କଲା କି, ଏଇ ଯେଉଁ ମୁନିମାନଙ୍କର ଯେଉଁ ଓଙ୍କାର ଶବ୍ଦ, ଯେଉଁ ବେଦସ୍ୱନ, ସତେ ଯେମିତି ସେ ମାତା ସରସ୍ୱତୀଙ୍କର ବୀଣାର ମଧୁର ଝଙ୍କାର ସୃଷ୍ଟି କଲା କି? କାରଣ ମାତା ସରସ୍ୱତୀଙ୍କ ବୀଣାର ଝଙ୍କାର ବ୍ୟତିରେକ ଅନ୍ୟ କୌଣସି ଶକ୍ତି ଏମିତି ନାହିଁ ଯେ କି ଏକ ସମୟରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରରେ ଶାନ୍ତି ପ୍ରଦାନ କରିବ, ତିନି ପୁରକୁ ଏକଦମ ଭାବବିହ୍ୱଳିତ କରିଦେବ, ତିନି ପୁରରେ ପ୍ରଶାନ୍ତର ବାତାବରଣ ଖେଳିଦେବ। ସେଇ କାମ ସରସ୍ୱତୀଙ୍କର ବୀଣା ଝଙ୍କାର ବ୍ୟତିରେକ ଆଜି ମୁନିମୁଖ ବେଦସ୍ୱନ କରୁଛି, ମୁନିମୁଖରୁ ନିଃସୃତ ବେଦସ୍ୱନ କରୁଛି। ତେଣୁ କବି ତୁଳନା କରିଛନ୍ତି, ତାହା ମୁନିମୁଖ ବେଦସ୍ୱନ ସତେ ଯେମିତି ସରସ୍ୱତୀଙ୍କ ଅପୂର୍ବ ବୀଣାର ଅପୂର୍ବ ଝଙ୍କାର, ମଧୁର ଝଙ୍କାର ସଦୃଶ ପ୍ରତୀୟମାନ ହୋଇଛି। ବେଳୁ ବେଳ ବନ ଉଜ୍ଜଳ। ଧୀରେ ଧୀରେ ଯେତେବେଳେ ବେଳ ବଢ଼ି ବଢ଼ି ଚାଲିଛି, ଯେତେବେଳେ ସମୟ ଅତିକ୍ରାନ୍ତ ହେଇ ଚାଲିଛି, ବନ କ୍ରମେ କ୍ରମେ ଉଜ୍ଜଳ ଦେଖାଯାଇଛି, ଅର୍ଥାତ୍ ସୂର୍ଯ୍ୟଙ୍କର କିରଣ କ୍ରମେ କ୍ରମେ ଅତି ସ୍ପଷ୍ଟ ହେବାରେ ଲାଗିଛି, ଆଉ ଟିକେ ପ୍ରଖର ହେବାରେ ଲାଗିଛି। ଯେଭଳି ଭାବରେ ପ୍ରଭାତ ସମୟରେ ଅରୁଣିମା ଯେଭଳି ଭାବରେ ଆମକୁ ଦୃଶ୍ୟମାନ ହେଉଥିଲା, ସେତେବେଳେ ତାଠୁ ଆଉ ଟିକେ ଅଧିକ ଉଜ୍ଜଳ ଦେଖାଯାଇଛି ବନ ପ୍ରଦେଶ। ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ। କବି ପୁଣି ଥରେ କହିଛନ୍ତି କ'ଣ? ସତେ ଯେମିତି ମନ୍ତ୍ର ବଳରେ, ସତେ ଯେମିତି ଏଇ ମୁନି ଋଷିମାନଙ୍କର ମନ୍ତ୍ର ଜପ ଫଳରେ ଏଇ ସମଗ୍ର ବନ ମଧ୍ୟରେ କ'ଣ ହେଇଛି ନା ବଳ ଆସିଯାଇଛି, ଶକ୍ତି ଆସିଯାଇଛି, ଯାହାଫଳରେ କ'ଣ ହେଇଛି, ସେମାନେ ଆହୁରି ଆହୁରି ଅଧିକ ଉଜ୍ଜଳ ଦେଖାଯାଉଛି ଏହି ବନ ପ୍ରଦେଶଟି।
ଏବେ ଆସ ପିଲାମାନେ, ଏଇ ଯେଉଁ 3 ନମ୍ବର ଏବଂ 4 ନମ୍ବର ପଦର ଯେଉଁ ସବୁ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଅଛି, ସେଗୁଡ଼ିକ ଟିକେ ଆଲୋଚନା କରିବା। ତେବେ ଗତ କ୍ଲାସରେ ଆମେ 19 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଥିଲୁ। ଏବେ ଆସ 20 ନମ୍ବର ପ୍ରଶ୍ନ, ଯାହାକି ସୀତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଉଷା କି ବ୍ୟବସ୍ଥାମାନ କରାଇଥିଲେ, ଯେଉଁଟା 3 ନମ୍ବର ପ୍ରଶ୍ନ, 3 ନମ୍ବର ପଦରେ ସମ୍ପୂର୍ଣ୍ଣ ରୂପେ ଆମେ ଆଲୋଚନା ବିସ୍ତୃତ ଭାବେ କରିଥିଲୁ। ଏବେ ଆଉ ଥରେ କହିଦେଉଛି ଯେ ମାତା ସୀତାଙ୍କୁ ଦର୍ଶନ କରିବାର ଅଭିଳାଷ ନେଇ ଅରୁଣ କଷାୟ ବସ୍ତ୍ର ପରିହିତା, କୁସୁମକାନ୍ତି ବିକଶିତା, ପ୍ରଶାନ୍ତ ରୂପେ ଉଷା ସୁନ୍ଦରୀ ବାଲ୍ମୀକି ଋଷିଙ୍କର ଆଶ୍ରମ ପ୍ରାଙ୍ଗଣରେ ଉପସ୍ଥିତ ହୋଇଛନ୍ତି। ସଙ୍ଗରେ ତାଙ୍କର କରପଲ୍ଲବରେ ନିହାର ମୁକ୍ତାକୁ ଉପହାର ସ୍ୱରୂପ ଆଣିଛନ୍ତି। ତତ୍ସହିତ ତାଙ୍କ ନିର୍ଦ୍ଦେଶରେ ସୀତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୃଦୁ ସମୀର ସଙ୍ଗୀତ ଗାନ କରୁଥିଲା ଏବଂ ଭ୍ରମରମାନେ ଏ ଫୁଲରୁ ସେ ଫୁଲକୁ ଉଡ଼ି ଉଡ଼ି ଗୁଞ୍ଜନ କରିବା ସ୍ୱରରେ ବୀଣାବାଦନ କରୁଥିଲେ। ପୁଣି ସମୀରରେ ହିଲ୍ଲୋଳିତ ସୁରଭି ନର୍ତ୍ତନ କରୁଥିଲା। ତତ୍ସହିତ କୁମ୍ଫାଟୁଆ ଭାଟ ହୋଇ ସ୍ତବ ପାଠ କରୁଥିଲା ଏବଂ ପାଟ ଭାଟ ରୂପରେ କଜଳପାତି ତାର ମଧୁର ସ୍ୱରରେ ସତୀ ସୀତାଙ୍କୁ ରାଜ୍ୟରାଣୀ ବୋଲି ସମ୍ବୋଧନ କରି ଉଠିବା ପାଇଁ ବିନମ୍ର ବିନତି କରିଥିଲା। ବୁଝିହେଲା? ଏବେ 22 ନମ୍ବର ପ୍ରଶ୍ନ, ଉଷା ସୀତାଙ୍କୁ ସତୀ ରାଜ୍ୟରାଣୀ ବୋଲି ସମ୍ବୋଧନ କଲେ କାହିଁକି? ଉତ୍ତର କହିବା ଯେ ସୀତା ହେଉଛନ୍ତି କାୟ ମନ ବାକ୍ୟରେ ସମ୍ପୂର୍ଣ୍ଣ ପବିତ୍ର। ସେ ହେଉଛନ୍ତି ସାଧ୍ୱୀ। ସଂସାରର କୌଣସି ପ୍ରକାରର କଳୁଷତା ତାକୁ କେବେ ବି ସ୍ପର୍ଶ ସୁଦ୍ଧା କରିନାହିଁ। ସେ ଅଗ୍ନିରେ ମଧ୍ୟ ପ୍ରବେଶ କରି ସମ୍ପୂର୍ଣ୍ଣ ଅକ୍ଷତ ଅବସ୍ଥାରେ ବାହାରି ଆସିଛନ୍ତି, କାରଣ ତାଙ୍କ ସଚ୍ଚରିତ୍ର ପାଇଁ, ତାଙ୍କର ପବିତ୍ର ଶରୀର, ପବିତ୍ର ମନ, ପବିତ୍ର ଆତ୍ମା ପାଇଁ। ତେଣୁ ତାଙ୍କୁ ଉଷା ସତୀ ବୋଲି ବର୍ଣ୍ଣନା କରିଛି। ଏବଂ ରାଜ୍ୟରାଣୀ କହିବାର ଅର୍ଥ, ଯେଉଁ ବନ ପ୍ରଦେଶରେ ସୀତା ଅବସ୍ଥାନ କରୁଛନ୍ତି, ସେଇ ବନ ପ୍ରଦେଶ ହେଉଛି ଅଯୋଧ୍ୟା ରାଜ୍ୟର ଏକ ଅଂଶ ବିଶେଷ ଏବଂ ଅଯୋଧ୍ୟା ରାଜ୍ୟର ରାଣୀ ହେଉଛନ୍ତି ମାତା ସୀତା। ସେ କୌଣସି କାରଣବଶତଃ ପରିତ୍ୟକ୍ତା ହୋଇ ବନ ମଧ୍ୟରେ ନିର୍ବାସିତା ହୋଇ ଅବସ୍ଥାନ କରୁଥିଲେ ମଧ୍ୟ ଏବେ ସୁଦ୍ଧା ସେ ସେଇ ସୂର୍ଯ୍ୟବଂଶୀ ରାଣୀ, ସେଇ ରଘୁକୁଳର ରାଣୀ। ତେଣୁ ତାଙ୍କୁ ରାଜ୍ୟରାଣୀ ଏବଂ ସତୀ ବୋଲି ବର୍ଣ୍ଣନା କରିଛନ୍ତି ଉଷା, ସମ୍ବୋଧନ କରିଛନ୍ତି। ଏବେ ପରବର୍ତ୍ତୀ ପ୍ରଶ୍ନ, ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ କାହାକୁ ତୁଳନା କରାଯାଇଛି? ମନେ ପକାଅ, ଯେଉଁ ମୁନି ଋଷିଙ୍କର ବେଦଧ୍ୱନି। ତେବେ କଣ ଲେଖିବା? ମୁନି ଋଷିଙ୍କର ପବିତ୍ର ବେଦଧ୍ୱନି ଉଚ୍ଚାରଣକୁ ସରସ୍ୱତୀଙ୍କର ବୀଣା ଝଙ୍କାର ସହିତ ତୁଳନା କରାଯାଇଛି। କାରଣ ଯେଉଁଭଳି ଭାବରେ ସରସ୍ୱତୀଙ୍କର ବୀଣା ଝଙ୍କାର ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଏକ ଅପୂର୍ବ ଶାନ୍ତି ପ୍ରଦାନ କରିଥାଏ, ସମସ୍ତଙ୍କ କର୍ଣ୍ଣପଟଳରେ ଏକ ଅପୂର୍ବ ଶିହରଣ ଖେଳାଇ ଦେଇଥାଏ, ଠିକ୍ ସେହିଭଳି ମୁନି ଋଷିଙ୍କର ଓଙ୍କାର ଶବ୍ଦ, ବ୍ରହ୍ମନାଦ, ତତ୍ସହିତ ବେଦଧ୍ୱନି ସମଗ୍ର ବନପ୍ରଦେଶକୁ ଏକ ଅପୂର୍ବ ଆବେଗରେ, ଏକ ଅପୂର୍ବ ଅନୁଭବରେ, ଏକ ଅପୂର୍ବ ପୁଲକରେ ଭରି ଦେଇଛି। ଏଥିସହିତ ତାହା ବୈକୁଣ୍ଠପୁରରୁ ପାତାଳପୁର ପର୍ଯ୍ୟନ୍ତ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ସଞ୍ଚରି ଯାଇଛି ଏବଂ ସବୁଆଡ଼େ ଶାନ୍ତି ତୃପ୍ତିର ବାତାବରଣ ଖେଳାଇ ଦେଇଛି। ତାପରେ 23 ନମ୍ବର, ଏହାଦ୍ୱାରା ବନଭୂମିରେ କି ପରିବର୍ତ୍ତନ ଆସିଥିଲା? କାହା ଦ୍ୱାରା? ଏଇ ଯେଉଁ ବେଦଧ୍ୱନି ଏବଂ ଓଙ୍କାର ଶବ୍ଦ ଉଚ୍ଚାରଣ ଦ୍ୱାରା। ତେବେ କଣ ଲେଖିବା? ମୁନି ଋଷିଙ୍କ ମୁଖରୁ ବେଦଧ୍ୱନି ଏବଂ ଓଙ୍କାର ଶବ୍ଦ ନିଃସୃତ ହେବା ଫଳରେ ଏଇ ବନପ୍ରଦେଶ, ସେଇ ଶ୍ୟାମଳ ଭୂମି, ଶ୍ୟାମଳ ବନ ଧୀରେ ଧୀରେ ଅଧିକରୁ ଅଧିକ ଉଜ୍ଜଳ ହେବାରେ ଲାଗିଛି। ତେବେ ପିଲାମାନେ, ଏଇ ଦୁଇଟି ପଦରୁ ଏଇ ଚାରୋଟି ସଂକ୍ଷିପ୍ତ କ୍ଷୁଦ୍ର ଉତ୍ତରମୂଳକ ଥିଲା। ଆଜି ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ଆଜି ପାଇଁ ଏତିକି। ପରବର୍ତ୍ତୀ ପଦ ଗୁଡ଼ିକ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ସମସ୍ତେ ଶୁଣିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।